ପୋଲିସ ଡିଜି ୱାଇଭି ଖୁରାନିଆ ମାଲକାନଗିରି ଓ କୋରାପୁଟକୁ ଦୁଇଦିନିଆ ଗସ୍ତ କରିଛନ୍ତି। ଗୁରୁବାର ସକାଳେ ସ୍ୱାଭିମାନ ଅଞ୍ଚଳର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ ପରେ ପୋଲିସ ଓ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରି ଆଜି ଶୁକ୍ରବାର ସକାଳ 10 ଘଟିକା ସମୟରେ କୋରାପୁଟଠାରେ ପହଞ୍ଚି ବିଏସ୍ଏଫ୍ କ୍ୟାମ୍ପ, ଏସ୍ଓଜି କ୍ୟାମ୍ପ ଏବଂ ତୃତୀୟ ବାଟାଲିୟନକୁ ଗସ୍ତ କରି ବିଭିନ୍ନ ଗତିବିଧି ଉପରେ ସମୀକ୍ଷା କରିଥିଲେ। ପରେ କୋରାପୁଟ ଏସ୍ପିଙ୍କ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଏହି ପ୍ରେସମିଟ୍ରେ ଡିଜିପି କହିଛନ୍ତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ 2026 ମାର୍ଚ୍ଚ ସୁଦ୍ଧା ସମଗ୍ର ଦେଶକୁ ମାଓମୁକ୍ତ ପାଇଁ ଆହ୍ୱାନ ଦେଇଥିବା ବେଳେ ଏହା ତାଙ୍କର ପ୍ରଥମ ଲକ୍ଷ୍ୟ। ଓଡ଼ିଶାରୁ ମଧ୍ୟ ଆସନ୍ତା 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀ ହଟିବେ। ମାଓବାଦୀମାନେ ବିଭିନ୍ନ ସ୍ଥାନରେ ଲୁଚାଇଥିବା ଅସ୍ତ୍ରଶସ୍ତ୍ରକୁ ଖୋଜି ବାହାର କରାଯିବ। ସ୍ୱାଭିମାନ ଅଞ୍ଚଳବାସୀଙ୍କୁ ଯଥେଷ୍ଟ ସୁରକ୍ଷା ଯୋଗାଇ ଦିଆଯିବ। ସ୍ୱାଭିମାନ ଅଞ୍ଚଳବାସୀଙ୍କର କୌଣସି ଭୟ କରିବାର ନାହିଁ। ସେଠାରେ ସୁରକ୍ଷା କର୍ମୀ 24 ଘଣ୍ଟା ସୁରକ୍ଷା ପ୍ରଦାନ କରିବେ। ପୂର୍ବରୁ ଏବଂ ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳ ମଧ୍ୟରେ ବହୁତ ଫରକ ରହିଛି। ଏବେ ଲୋକେ ଚାଷବାସ କରି ବେଶ୍ ଶାନ୍ତିରେ ଜୀବନଯାପନ କରୁଛନ୍ତି, ହସ ଖୁସିରେ ଦିନ କାଟୁଛନ୍ତି। ଗଞ୍ଜେଇ ଚାଷକୁ ନେଇ ଡିଜିପି କହିଛନ୍ତି, ମାଓବାଦୀଙ୍କ ପ୍ରୋତ୍ସାହନରେ ଗଞ୍ଜେଇ ଚାଷ ହେଉଥିଲା। ମାଓବାଦୀଙ୍କ ସଂଖ୍ୟା କମିବା ଫଳରେ ଗଞ୍ଜେଇ ଚାଲାଣ କମିଛି। ମାଓବାଦୀ କମିବା ସହ ରାଜ୍ୟକୁ ଗଞ୍ଜେଇ ମୁକ୍ତ କରାଯିବ ବୋଲି ସେ କହିଛନ୍ତି। ଏହି ଗସ୍ତ ବେଳେ ଡିଜିପିଙ୍କ ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଅକ୍ଷୟ ସିଂ ମଧ୍ୟ ଗସ୍ତ କରିଛନ୍ତି।
ମୁଁ ଗଲାକାଲିରୁ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ଗସ୍ତରେ ଅଛି। ସେ ସମୟରେ ଦୁଇଟା ଜିଲ୍ଲାର ଆମର ଯେଉଁ ପୋଲିସ ପ୍ରଶାସନ ରହିଛି, ସେ ପ୍ରଶାସନଟା କେମିତି କାମ କରୁଛି, ଆମର ଯେଉଁ ଆଣ୍ଟି ନକ୍ସଲ ଅପରେସନ ଅଛି ସେଟା କେମିତି ସଂୟୋଜିତ କରାଯାଇଛି, ସେମାନଙ୍କର ସୁବିଧା ଅସୁବିଧା ବିଷୟରେ ବୁଝା ହେଉଛି। ପୋଲିସ ଷ୍ଟେସନରୁ ଆରମ୍ଭ କରିକି ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ସବୁ ସ୍ତରର ଅଧିକାରୀ और କର୍ମଚାରୀ संग କଥାବାର୍ତ୍ତା ହେଉଛି और कौन कौन ଏ ଦୁଇଟା ଜିଲ୍ଲାର ଚ୍ୟାଲେଞ୍ଜେସ୍ ରହିଛି ସେ ବିଷୟରେ ତଥ୍ୟ ସଂଗ୍ରହ କରାଯାଉଛି और ସେ ଚ୍ୟାଲେଞ୍ଜକୁ ଆମେ କେମିତି ଦୂର କରିପାରିବୁ ସେ ବିଷୟରେ ଚିନ୍ତା କରାଯାଉଛି। ୟା ସାଙ୍ଗରେ ଆମର ଯେଉଁ ଆର୍ମ ପୋଲିସ ବାଟାଲିୟନ୍ସ କୋରାପୁଟରେ और ମାଲକାନଗିରିରେ ରହିଛି, ଏସ୍ଓଜିର ଯେଉଁ ଟ୍ରେନିଂ ହବ୍ ରହିଛି ସେଟା ବି ମୁଁ ପରିଦର୍ଶନ କରିଛି और ସେମାନଙ୍କର ବି ବିଭିନ୍ନ ଅସୁବିଧା ବିଷୟରେ ଜାନକାରୀ ହାସଲ କରିଛି और ଆସନ୍ତା ଦିନମାନଙ୍କର ସେ ଅସୁବିଧା କେମିତି ଦୂର ହୋଇପାରିବ ସେ ବିଷୟରେ ଚିନ୍ତା କରାଯାଉଛି। ଦୁଇଟା ଜିଲ୍ଲାର କ୍ରାଇମ୍ ବିଷୟରେ ବି ଆଲୋଚନା ହେଇଛି। କ୍ରାଇମ୍ କ୍ଷେତ୍ରରେ ସେମାନଙ୍କର କ'ଣ ଚ୍ୟାଲେଞ୍ଜେସ୍ ରହିଛି, କେଉଁ ଟାଇପ୍ର କ୍ରାଇମ୍ ବିଭିନ୍ନ ଥାନା ଅଣ୍ଡରରେ ହେଉଛି ସେ ବିଷୟରେ ଆଲୋଚନା କରାଯାଇଛି। ଥାନାରେ ଯେଉଁ ମାନବ ସମ୍ବଳ ଉପଲବ୍ଧ ଅଛି ସେ ବିଷୟରେ ଜାନକାରୀ ନେଇଛି। ଯେଉଁ ଜାଗାରେ ଅଭାବ ଦେଖାଯାଉଛି ସେ ଅଭାବକୁ କେମିତି ଦୂର କରାଯିବ ସେ ବିଷୟରେ ଚିନ୍ତା କରାଯାଇଛି। ଯେଉଁ ସମୟରେ ଆମେ ପୋଲିସ କାର୍ଯ୍ୟର ସମୀକ୍ଷା କରୁଛୁ ସେଥିରେ ମୋବିଲିଟିଟା ଗୋଟେ ବଡ଼ କ୍ଷେତ୍ର। ଆଜିକାଲି ଆମ ସମସ୍ତର ଜନସାଧାରଣ ତରଫରୁ ଆଶା और ଅପେକ୍ଷା ରହୁଛି କି ଯେଉଁ ସମୟରେ ସେମାନେ ଥାନା ଫାଣ୍ଡିରେ କିଛି ରିପୋର୍ଟ ଦେଉଛନ୍ତି, ପୋଲିସ ତରଫରୁ ତ୍ୱରିତ ଆକ୍ସନ ହେବା କଥା। ସେଥିରେ ପୋଲିସର ମୋବିଲିଟି ଯେଉଁ ଅଛି, ଯେଉଁ ଥାନାରେ ଆମର ଗାଡ଼ି ରହିବା କଥା, ସେଟା ଆଜିର ତାରିଖରେ କୋନ ଅବସ୍ଥା ଅଛି, ତାକୁ ଆମେ କେମିତି ସୁଦୃଢ଼ କରିପାରିବା, ପୋଲିସକୁ और କେମିତି ଗତିଶୀଳ କରିପାରିବା ସେ ବିଷୟରେ ବି ବିଚାର କରାଯାଇଛି। ମୁଁ ଆଶା କରେ ଏଇ ବର୍ଷର ଫାଇନାନ୍ସିଆଲ ଇୟର ଯେଉଁ ସମୟରେ ଆମେ କଥା ହେଉଛୁ, 31 ମାର୍ଚ୍ଚ ଭିତରେ ପୋଲିସ ପ୍ରଶାସନର, ପର୍ଟିକୁଲାରଲି ପୋଲିସ ଷ୍ଟେସନର ଯେଉଁ ଗତିଶୀଳତାର ଅଭାବ କେତେ ଜାଗାରେ ଦେଖାଯାଉଛି ସେଟା ଆମେ ଦୂର କରିବାକୁ ଚେଷ୍ଟା କରିବୁ और ବହୁତ ପରିମାଣରେ ସେଟାକୁ ଆମେ ଦୂର କରିପାରିବୁ, ଏଟା ଆମର ଚେଷ୍ଟା ଅଛି। ତା ଛାଡ଼ିକେ ଡିଜିପି ହିସାବରେ ମୋର ଦୁଇଟା ଜିଲ୍ଲାକୁ କ'ଣ ଗାଇଡେନ୍ସ ଅଛି, କ'ଣ କ'ଣ ଆମର ପ୍ରାୟୋରିଟି ରହିବା କଥା ସେ ବିଷୟରେ ବି ଆମେ ଆଲୋଚନା ହେଇଛୁ, ସେ ଗାଇଡେନ୍ସଟା ବି ଦିଆଯାଇଛି और ଆସନ୍ତା ଦିନମାନଙ୍କର ଆମେ ସେଟାକୁ ଷ୍ଟେଟ୍ ପୋଲିସ ହେଡକ୍ୱାର୍ଟରରୁ ଫଲୋ ଅପ୍ କରିବୁ। ଯେମିତି ଯେଉଁ ଯେଉଁ ଗାଇଡେନ୍ସ ଦିଆଯାଇଛି ତା ଉପରେ ଜିଲ୍ଲା ପୋଲିସ ତରଫରୁ କ'ଣ କାର୍ଯ୍ୟ କରାଯାଉଛି, ସେଥିରେ କ'ଣ ଆଚିଭମେଣ୍ଟ କରାଯାଉଛି ତା ଉପରେ ଆମେ ନଜର ରଖିବୁ। ମାନନୀୟ ସଂଘୀୟ ଗୃହମନ୍ତ୍ରୀ ମହୋଦୟର ଯେଉଁ ଆହ୍ୱାନ ରହିଛି ସେ ଆହ୍ୱାନକୁ ଓଡ଼ିଶା ପୋଲିସ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରିଛି और ଆମର ଯେଉଁ ଏ ବିଷୟରେ ଯେଉଁ ଆମର କାର୍ଯ୍ୟପ୍ରଣାଳୀ ରହିଛି, ଯେଉଁ ସମ୍ବଳ ରହିଛି, ଏସ୍ଓଜି, ଏସ୍ଆଇଡବ୍ଲ୍ୟୁ ରହିଛି, ସିଏପିଏଫ୍ ଆମ ପାଖରେ ଯେଉଁ ମୌଜୁଦ ରହିଛି, ସେ ସମସ୍ତକୁ ସେମାନେ ଆଗରୁ ବି କାର୍ଯ୍ୟଶୀଳ ଥିଲେ, ଆଗରୁ ବି ଓଡ଼ିଶା ପୋଲିସ ବହୁତ ପରିମାଣରେ ସେଥିରେ ସଫଳତା ହାସିଲ କରିଛି और ସେ ସଫଳତାକୁ और ଆଗକୁ ନେବା ପାଇଁ ଆମେ ଏବେ ଚେଷ୍ଟିତ ଅଛୁ, ଯେମିତି ଆମେ ମାର୍ଚ୍ଚ 2026 ଭିତରେ ଯେଉଁ ନକ୍ସଲବାଦୀ ବିନାଶ ରହିଛି ତାକୁ ସମାପ୍ତ କରିବାରେ ଆମେ ଚେଷ୍ଟିତ ଅଛୁ। ଆଇନରେ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଯେ କିଛି ପୋଲିସର କାର୍ଯ୍ୟକ୍ଷେତ୍ରରେ ଆସୁଛି, ସେଥିରେ ପୋଲିସ ନିଶ୍ଚୟ ଆକ୍ସନ ନେବ। ସେଟା ଯେଉଁ ଆପଣ ଲ୍ୟାଣ୍ଡ ମାଫିଆ କହିଲେ କିମ୍ବା ଯୋଉଠି ସେମାନେ ଚେଷ୍ଟା କରୁଛନ୍ତି ଗୋଟେ ଲୋକକୁ ଡିସ୍ପୋଜେସ୍ କରିକି ଅନ୍ୟ କେହି ଲୋକ ତାର ଜମି ଉପରେ କବ୍ଜା କରିବାକୁ ଚାହୁଁଛି, ସେଥିରେ ନିଶ୍ଚୟ ପୋଲିସର ରୋଲ ରହିଛି। ଯେ ଏମିତିର କିଛି କମ୍ପ୍ଲେଣ୍ଟ ଆମ ପାଖରେ ଆସିବ, ତା ଉପରେ ନିଶ୍ଚୟ ଆକ୍ସନ ନିଆଯିବ। ଯେ ଆମେ ଦେଖିବା ବିଗତ କିଛି ବର୍ଷର ଦେଖିବା, ଆପଣମାନେ ଦେଖିପାରିବେ ସମୟ ଅନୁସାରେ ନୂଆ ନୂଆ ପୋଲିସ ଷ୍ଟେସନ, ନୂଆ ଆଉଟପୋଷ୍ଟ କରାଯାଇଛି। ଏବେ ବି ଯୋଉ ଯୋଉ ଜାଗାରେ ଆମକୁ ଲାଗୁଛି ନୂଆ ପୋଲିସ ଷ୍ଟେସନ କରିବାର କିମ୍ବା ନୂଆ ଆଉଟପୋଷ୍ଟ କରିବାର ଆବଶ୍ୟକତା ଅଛି, ସେ ଜାଗାରେ ଆମେ ସେମିତିର ପ୍ରସ୍ତାବ ନିଶ୍ଚୟ ସରକାରକୁ ଦେବୁ और ଯୋଉଠି ବି ଆମକୁ ଲାଗିବ ପୋଲିସର ସୁଦୃଢ଼ୀକରଣ ଦରକାର ଅଛି, ସେଟା କରାହବ। ଆପଣମାନେ ଜାଣିଛନ୍ତି, ଆମ ରାଜ୍ୟରେ ଗଞ୍ଜେଇ ଚାଷ ହଉନଥିଲା। ଗଞ୍ଜେଇ ଚାଷ କୋଉଠି ଆରମ୍ଭ ହେଲା, କେବେ ଆରମ୍ଭ ହେଲା? ଯୋଉ ସମୟରେ ନକ୍ସଲ ଯୋଉ ଏରିଆକୁ ଆସିଲେ, ସେଠି ସେମାନେ ଗଞ୍ଜେଇ ଚାଷ ଆରମ୍ଭ କରାଇଲେ। ଗୋଟେ ସମୟ ଥିଲା ପୋଲିସର କ୍ଷମତା ନଥିଲା, କାପାସିଟି ନଥିଲା ସେ ଏରିଆ ଭିତରେ ଅପରେଟ୍ କରିବାର और ଗଞ୍ଜେଇ ଚାଷଟା ବଢ଼ି ବଢ଼ି ଚାଲିଲା। ଆଜି ମୁଁ କହିପାରିବି ଓଡ଼ିଶା ପୋଲିସ ନକ୍ସଲମାନଙ୍କ ନିପାତ କରିବାରେ ସକ୍ଷମ ଅଛି और ଯୋଉ ସମୟରେ ଆମେ କହୁଛୁ ଆମେ ସକ୍ଷମ ଅଛୁ ସେମାନଙ୍କୁ ନିପାତ କରିବା ପାଇଁ, କିଛି କାରଣ ନୁହେଁ ଆମେ କାହିଁକି ଯେ ଗଞ୍ଜେଇ ଚାଷ ହେଉଛି, ଇଣ୍ଟେରିୟର ଏରିଆରେ ହେଉଛି, ଯୋଉଠି ବି ହେଉଛି, ତାକୁ ଆମେ ବନ୍ଦ କରିପାରିବା। ଆପଣମାନେ ଆସନ୍ତା ଦିନ ମାନଙ୍କରେ ଦେଖିବେ ଓଡ଼ିଶା ପୋଲିସ, ଓଡ଼ିଶା forest department, revenue authorities ସମସ୍ତେ ମିଶିକେ ମିଶନ ମୋଡରେ ଏଥିପାଇଁ ତ୍ୱରିତ ଆକାରରେ ଯୋଉ ଯୋଉ ଜିଲ୍ଲାରେ ଗଞ୍ଜେଇ ଚାଷ ହେଉଛି, ଡିଷ୍ଟ୍ରକ୍ସନ ଅପରେସନ ଅଲରେଡି ଆରମ୍ଭ କରିଦେଇଛନ୍ତି। ଆପଣ ଗଲା ଦିନ, ଗଲା କିମ୍ବା ପରଦିନ ଆପଣ ଦେଖିଥିବେ, ବହୁତ ଜିଲ୍ଲାରେ ଆପଣ ଦେଖିଥିବେ ସେଠି ଡିଷ୍ଟ୍ରକ୍ସନ ହଉଥିଲା। ସବୁ ଜିଲ୍ଲାରେ ଇଏ କାର୍ଯ୍ୟବାହୀ ଯୋଉ ଯୋଉ ଜାଗାରେ ଚାଷ ହଉଛି ବହୁତ ଜୋରରେ ଆରମ୍ଭ କରାଯିବ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।